ବ୍ରହ୍ମପୁର ଏଜେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଏ ଘଣ୍ଟି ବଟନଟାକୁ ଚିପ। ଚ୍ୟାନେଲର ସବୁ ଭିଡ଼ିଓ ଯା ଫାଷ୍ଟରେ ଦେଖ। ୟାହୁ କେରେ କେରା, ଏ ସପ୍ତାହରେ ଯୋଉ 4 ଦିନ ଛୁଟି ମିଳିଲା ପୁରା କେରେ କେରା। ଆଉ ଜନ୍ମାଷ୍ଟମୀଟା କେମିତି ଗଲା ବା ସମସ୍ତଙ୍କର?
ଏ ଖେଳ ଖେଳ କରିଦେଲୁ ଭାଇନା। ସଞ୍ଜ ବେଳଟା ଯା ଆମ ଗାଁରେ ଘିରି ଘିରି ବୁଲୁଥିଲି, ପୁରା 500 600 କୃଷ୍ଣ ଦେଖିଲି ଏକାଥରେ।
ଏ ସତେ କିଲୋ, ମତେ ହେଲେ ବଡ଼ ମଜା ଲାଗିଲା ଏକା। ଯୋଉଠି ଦେଖିବ ଖାଲି କୃଷ୍ଣ ରାଧା ବେଶ ଏକା ତ ପଡୁଥିଲେ। ଆଉ ଏ ମାଧବ, ହଇଲୋ କାଳି ଦିଦି, କାଲି ମଙ୍ଗଳବାରଟାରେ କଣ ସ୍ପେଶିଆଲ ଫେସିଆଲ ଦିନ ଅଛି ନା କଣ ଲୋ? କଣ ବାଉଁଶ ଫାଉଁଶ ପୋତା ହଉଛି ଆମର ଏପଟେ?
ହଇରେ ବାପା, ଏ ତୁ କୁଆଡ଼ୁ ଆମେରିକା ଆଡ଼ୁ ଖସିଲୁ ନା କଣ? ଆମ ଇଣ୍ଡିଆ କଥା ତୋର ମନ ନାହିଁ? କାଲି ଇଣ୍ଡିପେଣ୍ଡେନ୍ସ ଡେ ବୋଇଲେ ସ୍ୱାଧୀନତା ଦିବସ ପରା ରେ।
ଇରେ ଇରେ ଇରେ, ହଁ ତ। ହଉ, ଗୋଟେ କାମ କରିବା, ଚାଲ ଆଜି ପିଲାଦିନର କଥାରୁ ଷ୍ଟାର୍ଟ କରିବା। ଆଉ ବେଲେ ଆମ ମନରେ ଆମ ଦେଶ ପାଇଁ କେତେ କ୍ୱାଣ୍ଟିଟିର ଭଲ ପାଇବା ଅଛି, ସେଇଟା ତ କିଏ ଗଣିକିରି କହିପାରେନି, because we love our country very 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 much. ଆଉ ଦେଶ ପ୍ରତି ଆମର ଏମିତି ଭଲ ପାଇବା କେବେଠୁ ଅଛି ନା ଯେବେଠୁ ଜଏନ୍ ହେଲେ ଆମେ ସ୍କୁଲରେ। ଆଉ ସେଇଟା କେମିତି ନା ବର୍ଷଟା ଯା ଆମେ ଜଗିକି ବଇଥିବୁ ଯେ କେବେ ଆସିବ ଅଗଷ୍ଟ 15, କେବେ ଆସିବ ଜାନୁଆରୀ 26, ଆଉ ଆମ ଦେଶ ବିଷୟରେ ପଦେ କହିବା ପାଇଁ ଆମକୁ ସୁଯୋଗ ମିଳିବ ଆଣ୍ଡ ଦେଶର ତିରଙ୍ଗା ପତାକା ସବୁଆଡ଼େ ହାଇଲାଇଟ୍ ହେଇକି ଉଡ଼ୁଥିବାର ଦେଖିବାକୁ ମିଳିବ। ଜୀବନରେ ଆମେ କୋଉ ଗୀତ ଶୁଣିଥିବା, କୋଉ ଗୀତ ମନେ ରଖିଥିବା, ସେଇଟା ଠିକ୍ ନାହିଁ, ବଟ୍ ଆମେ ଜାତୀୟ ସଙ୍ଗୀତ ସବୁବେଳେ ମନେ ରଖୁ। ନାରଙ୍ଗୀ, ଧଳା, ସବୁଜ ଏ ତିନିଟା କଲର୍ ଅଲଗା ଅଲଗା ଥିଲେ ଆମକୁ କାହାକୁ ଭଲ ଲାଗେ, କାହାକୁ ଭଲ ଲାଗେ ନାହିଁ। ବଟ୍ ଏ ତିନିଟା କଲର୍ ସହିତ ବ୍ଲୁ କଲର୍ ଚକ୍ର ମିଶିକି ଯେତେବେଳେ ତିରଙ୍ଗା ପତାକା ହେଇଯାଏ, ତାକୁ ଦେଖି ଇଏ ଆମ ଦେଶର ପତାକା ଆଉ ଆମେ ଭାରତୀୟ ବୋଲି କହିବା ପାଇଁ ବହୁତ ଗର୍ବ ଲାଗିଥାଏ। ଆଉ ଯଦି କିଏ ବାଇଚାନ୍ସଲି ଆମ ଦେଶ ନାଁରେ ଇଆଡ଼ୁ ସିଆଡ଼ୁ କହିଦେଲା ବେଲେ ତ ସେଇଠି ମୁଣ୍ଡଟା ଗରମ ହେଇଗଲା। ଆଉ ମାଧବ, ତୁ କିଏ ରାପା, କୋଉ ଜାଗା ତୋର, ଆମ ଦେଶ ନାଁରେ କହୁ ଗଡ଼ି କରି ପକେଇଦି ରାପ। ଆଉ ଇଏ ତ ଥିଲା ଆମ ଦେଶ ପ୍ରତି ଆମର କେତେ ଭଲ ପାଇବା ଅଛି ସେ ବିଷୟରେ। ଏବେ ଚାଲ ଡିସ୍କସନ୍ କରିବା ଯେ ସ୍ୱାଧୀନତା ପାଇବାର ଏତେ ବର୍ଷ ପରେ ଆମ ଦେଶରେ କ'ଣ ସବୁ ଚେଞ୍ଜେସ୍ ଆଉ କ'ଣ ସବୁ ଡେଭଲପମେଣ୍ଟ ହେଇଛି। 1947 ମାନେ 1947 ମସିହାରୁ ଇଣ୍ଡିଆ ସ୍ୱାଧୀନତା ପାଇଲାଠୁ ଆଜି ପର୍ଯ୍ୟନ୍ତ ଯେତିକି ବି ଇଣ୍ଡିଆରେ ଡେଭଲପମେଣ୍ଟ ହେଇଛି, ସେଥିପଛରେ ବହୁତ ମହାପୁରୁଷ, ବହୁତ ପ୍ରେସିଡେଣ୍ଟ, PM ମାନଙ୍କର ହାତ ରହିଛି। ବଟ୍ ଏବେ 2016ରୁ 2017 ଭିତରେ ଇଣ୍ଡିଆର ଡେଭଲପମେଣ୍ଟ ପୁରା ରକେଟ ସ୍ପିଡରେ ହେଇଛି। କିସ ପାଇଁ ନା ସବୁ ଖାଲି ଆମ PM Modi ଭାଇନାଙ୍କ ପାଇଁ। ମୋଦି ଭାଇନା ଯେବେଠୁ PM ହେଇଛନ୍ତି, ଇଣ୍ଡିଆରେ ପୁରା ଖେଳ କରୁଛନ୍ତି। ତାଙ୍କେ ପୁରା ଶପଥ କରି ଆଇଛନ୍ତି ଯେ ଯେତିକି ସବୁ ବ୍ଲାକ୍ ମନି ଇଣ୍ଡିଆରେ ରଖିଛନ୍ତି, ସମସ୍ତଙ୍କୁ ବାଡ଼େଇ ପିଟିକିରି ଦେଶରୁ କାଢ଼ିବେ ଆଉ ସବୁ ଦେଶ ସହିତ ଭଲ ସମ୍ପର୍କ ରଖି ଇଣ୍ଡିଆକୁ ଦିନେ ନା ଦିନେ ନମ୍ବର 1 କଣ୍ଟ୍ରି କରିବେ। ବଟ୍ ଏ ଯୋଉ କେତୁରା ଆଳି ମାଳି ଗେଣ୍ଡରୁ ମେଣ୍ଡରୁ ଦେଶ କେତୁରା ପାକିସ୍ତାନ, ଚାଇନା ଭଳିଆ ଅଛନ୍ତି, ସେମାନେ ସବୁ ଆମ ଦେଶ ଡେଭଲପ୍ କରିବାରେ ବଡ଼ ବାଧା ସୃଷ୍ଟି କରୁଛନ୍ତି ଏକା। ବେଲେ ସେମାନେ କ'ଣ ଭାବୁଛନ୍ତି ହେଲେ ଆମ ଇଣ୍ଡିଆଟାକୁ ପୁରା କବ୍ଜା କରିକି ବଇଏଲି। ଆଉ ଇଏ କହୁଛି ଇଆଡ଼ୁ ଫାଉଲ୍ଡ ନେଇଯିବ, ସିଏ କହୁଛି ସିଆଡ଼ୁ ଫାଉଲ୍ଡ ନେଇଯିବ, କାଇଁ ଇଆଡ଼େ ଆଇଲ? ଫାଉଲ୍ଡ କଥା ତ ଛାଡ଼, ଦେଖିବା ଗୋଟେ କାଇଁ ଖମ୍ବା ଆଉଲ୍ଡ ହେଲେ ନେଇଯିବ ପରା ତମେ। ବେଲେ ଇଣ୍ଡିଆ ହଉଛି ଆମ ଦେଶ, ଆଉ ଯଦି ତମେ କଣ ନବାର ଅଛି ବେଲେ ବିଦ୍ୟାରାଣ ଭାତ ଡାଲିକା ମିଳିବ, ଚକା ପକାଇ ଧୀରେ ବସ। ଆଉ ହୁଡ଼ି ହୁଡ଼ି ଆମ ମୋଦି ଭାଇନା ଇଣ୍ଡିପେଣ୍ଡେଣ୍ଟ ଡେ ପାଇଁ କିଏ କହୁଛନ୍ତି, ଶୁଣିବା ଚାଲୁନ ଟିକେ। ଭାଇମାନେ, ଆମ ଇଣ୍ଡିଆ ସବୁଠୁ ଗ୍ରେଟ୍, ଆଉ ମୋ ତରଫରୁ ସମସ୍ତଙ୍କୁ ହାପି ଇଣ୍ଡିପେଣ୍ଡେନ୍ସ ଡେ। ବାସ୍ ବାସ୍, ମୋଦି ଭାଇନା ପୁରା ରାଇଟ୍ କଥାଟା କହିଲ ବା। ଆମ ଇଣ୍ଡିଆ ଗ୍ରେଟ୍ ଥିଲା, ଗ୍ରେଟ୍ ଅଛି, ଗ୍ରେଟ୍ ରହିବ। ତମେ ଆଉ ଆମ ଇଣ୍ଡିଆନ୍ ଯବାନ ସବୁ ଥାଉ ଥାଉ ଇଣ୍ଡିଆର କିଏ କିଅଁ କରିବ? ଆଉ ହୁଡ଼ି ହୁଡ଼ି ସମସ୍ତଙ୍କୁ କାଳିଆ ଭାଇନା
ଏଣ୍ଡ କାଳି ଦିଦି ତରଫରୁ ହାପି ଇଣ୍ଡିପେଣ୍ଡେନ୍ସ Day.
ହାପି ଇଣ୍ଡିପେଣ୍ଡେନ୍ସ day. ସମସ୍ତେ ସ୍ୱାଧୀନତା ଦିବସକୁ ଏନ୍ଜୟ କର। ଆଉ India roast, comedy, funny, dubbing ସବୁ ପ୍ରକାର ଭିଡ଼ିଓ ଖାଣ୍ଟି ଓଡ଼ିଆ ବ୍ରହ୍ମପୁରିଆ ଲାଙ୍ଗୁଏଜ ଦେଖିବାର ଅଛି ହେଲେ ବ୍ରହ୍ମପୁର ଏଜେ ଚ୍ୟାନେଲ ସବସ୍କ୍ରାଇବ କର। ଚ୍ୟାନେଲର ସବୁ ଭିଡ଼ିଓ ଦେଖ, ଲାଇକ୍ କମେଣ୍ଟ ମାର। ଚାଲି, ବାଏ ବାଏ।